ଗୋଚର ଜମି ମାନଚିତ୍ରରୁ ହଜିଗଲାଣି। ଖାଇବାକୁ ନପାଇ ଗୋମାତା ଏବେ ବିପଦରେ। ପାର୍କ, ପୋଖରୀ, କୋଠା, ନବନିର୍ମାଣ ହୋଇଥିବା ପ୍ଲାଣ୍ଟ ଏସବୁ ନିର୍ମାଣ ହୋଇଛି ଗୋଚର ଜମିରେ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, କୁଲାଡ଼ ଗ୍ରାମରେ 51 ଏକରରୁ ଅଧିକ ଜମି ଗୋଚର ରହିଛି। ସେଥିରୁ 8 ଏକର ଜମିରେ ଉପେନ୍ଦ୍ର ଭଞ୍ଜ ପାର୍କ ନିର୍ମାଣ ହୋଇଛି। ବାକି ସବୁ ସ୍ଥାନରେ ଜବରଦଖଲ ମୁକ୍ତ ରହିଛି। କିନ୍ତୁ ବଳକା ଥିବା ଗୋଚର ଜମିରେ ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବାକି ସବୁ ଗୋଚର ଜମିକୁ କିଛି ଲୋକେ ଜବରଦଖଲରେ ରଖି ଚାଷବାସ କରୁଛନ୍ତି। ଫଳରେ କୁଲାଡ଼ ଗ୍ରାମର ଗୋପାଳନ କରୁଥିବା ଗୋପାଳମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏମିତି ଅଭିଯୋଗ ଗୋଟେ ଗ୍ରିଭାନ୍ସ ସେଲ୍କୁ ଆସିଥିଲା। କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଗୋପାଳନ କରୁଛନ୍ତି ବା ଆମର ଗୋରୁମାନଙ୍କର ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ସେମାନେ ପଚାରୁଥିଲେ ଯେ ଯେଉଁଠି ଗୋଚାରଣ ଜମି ଅଛି ପର୍ଯ୍ୟାପ୍ତ ପରିମାଣରେ ନାହିଁ ଆଉ ତାକୁ ସେ ଲୋକମାନେ ଅବରୋଧ କରି ରଖିଛନ୍ତି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ଯେ ଯେଉଁଟା ଯେଉଁମାନେ ପଶୁ ଅଛନ୍ତି ସେମାନେ କେମିତି ପର୍ଯ୍ୟାପ୍ତ ପରିମାଣରେ ଗୋଚାରଣ ଭୂମି ପାଇବେ। ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ତହସିଲଦାରମାନଙ୍କୁ, ସେମାନେ ତାଙ୍କର ଜୁରିଡିକ୍ସନରେ ଯେତେ ସବୁ ଅଛି ଆମର ଗୋଚାରଣ ଜମି ସେଠି ପର୍ଯ୍ୟାପ୍ତ ପରିମାଣ ଅଛି ନା ନାହିଁ, ଯଦି ନାହିଁ, ଯଦି କିଛି ଏନକ୍ରୋଚମେଣ୍ଟ ହେଇଥିବେ ତାହେଲେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ୍ କରିବେ ଏବଂ ଫ୍ରି କରିବେ।
ଗାଈଗୋରୁମାନେ ଚରିବା ପାଇଁ ଗୋଚର ଜମି ନଥିବାରୁ ଖାଇବାକୁ ଖାଦ୍ୟ ମିଳୁନି। ଘୁମୁସରୀ ଗୋପାଳମାନେ ଗାଈଗୋରୁଙ୍କୁ ଚରାଇବାକୁ ନେଲେ ବିଭିନ୍ନ ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଜରିମାନା ଦେବାକୁ ପଡୁଛି। ତେବେ ଲାଳନ ପାଳନରେ ନାନା ସମସ୍ୟା ଉପୁଜୁଥିବାରୁ ବହୁ ଗୋପାଳକ ଗାଈଗୋରୁଙ୍କୁ ବିକ୍ରି କରିଦେଲେଣି। ଆଉ କିଛି ଗାଈଗୋରୁଙ୍କୁ ଗୁହାଳରେ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଗୋପାଳନ କରୁଥିବା ହିତାଧିକାରୀଙ୍କ ପାଇଁ ସରକାର ଗୁହାଳ ଯୋଗାଇ ଦେଉଥିବା କଥା କହୁଥିବା ବେଳେ କିନ୍ତୁ ବର୍ଷ ବର୍ଷ ଧରି ଗୋପାଳନ କରୁଥିଲେ ମଧ୍ୟ ଗୁହାଳ ଖଣ୍ଡିଏ ବି ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳଠାରେ ଗୋପାଳକମାନଙ୍କ ପାଇଁ ଗାଈଗୋରୁ ଚାରଣ ପାଇଁ ଗୋଚର ଜମି ଜବରଦଖଲ ହୋଇଥିବା ଅଭିଯୋଗ ଆଣିବା ପରେ ଉପଖଣ୍ଡର ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଗୋଚର ଜମିକୁ ଚିହ୍ନଟ କରି ଜବରଦଖଲ ମୁକ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।